ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ଭିରଙ୍ଗ ଗ୍ରାମରେ ତ୍ରିଶକ୍ତି ନାଇଟ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜେଆଇସି ସଫ୍ଟୱେୟାର କମ୍ପାନୀର ଚେୟାରମ୍ୟାନ୍ ସତ୍ୟପ୍ରକାଶ ନନ୍ଦ, ସମ୍ମାନୀୟ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଅଭୟ କୁମାର ପ୍ରଧାନ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ପ୍ରବୁଦ୍ଧ କୁମାର ରାଉତରାୟ ଓ ଏରସମା ବ୍ଲକର ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅଳାଭର, କେଷ୍ଟିଂ, ଭରଙ୍ଗ, କନାଗୁଳି, କାଳିଆପାଟ, ଢିଙ୍କିଆ, ପାଟଣା ଓ ନୂଆରତ୍ନପୁର ଆଦି 8ଟି ଟିମ୍ ଭାଗ ନେଇଥିଲେ। ତେବେ ପାଟଣା ଟିମ୍କୁ ହରାଇ କାଳିଆପାଟ ଚମ୍ପିଆନ ହୋଇଥିଲା। ପରେ ଅତିଥିମାନେ ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପୁରସ୍କାର ପ୍ରଦାନ କରିଥିଲେ। ସେପଟେ ସମସ୍ତ କାର୍ଯ୍ୟକ୍ରମକୁ ତ୍ରିଶକ୍ତି କ୍ଲବର ସଦସ୍ୟମାନେ ପରିଚାଳନା କରିଥିଲେ।
12-13, 12-13, ଜବରଦସ୍ତ ଖେଳ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।